ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ୍ର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚି ପାରିବ।
ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ଷ୍ଟୁଡେଣ୍ଟସ୍, ପୂର୍ବରୁ ଆମେ 5 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ କରିସାରିଛନ୍ତି, ଯେଉଁଟାକି ଅନୁଶୀଳନୀ 2ର ଏ ଦ୍ୱିଘାତୀ ସମୀକରଣ। ଦ୍ୱିଘାତ ସମୀକରଣର 5 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆମେ ପୂର୍ବ ଭିଡ଼ିଓରେ କରିସାରିଛନ୍ତି। ତ ଏଇ ଭିଡ଼ିଓରେ ଆଜି 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆମେ କରିବା। ତ ଏହା ପୂର୍ବରୁ କହି ରଖିବି, ଯଦି କେହି ବି ଏଇ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି ଏବେ ପର୍ଯ୍ୟନ୍ତ, ଯେତିକି ବି ଭିଡ଼ିଓ ଅଛି ଆମର ଚ୍ୟାନେଲରେ ଅନୁଶୀଳନୀ 1ର ଏ ଏବଂ ଅନୁଶୀଳନୀ 2ର ଏର, ତ ଯାଇକି ଆମର ପ୍ଲେ ଲିଷ୍ଟରେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିପାରନ୍ତି। ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଏ ଭିଡ଼ିଓର, ତ ସେଠି ଯାଇକି ସେଇ ଭିଡ଼ିଓ ଗୁଡ଼ିକୁ ଦେଖି ନିଅନ୍ତୁ, ନଚେତ୍ ଏଇ ଯେଉଁ ଆଗକୁ ଆମେ ବଢ଼ିବା ତାର କୌଣସି ଭିଡ଼ିଓ ଆପଣଙ୍କୁ ବୁଝା ପଡ଼ିବ ନାହିଁ। ତ ଯଦି କେହି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ ଆଉ ସେୟାର ବି କରନ୍ତୁ। ତାହେଲେ ବର୍ତ୍ତମାନ ଯିବା 6 ନମ୍ବର କୋଶ୍ଚିନ୍କୁ। 6 ନମ୍ବର କୋଶ୍ଚିନ୍ କ'ଣ ରହିଛି? 4x square minus 13x plus k is equal to 0। ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେ ର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ସେ କ'ଣ କହିଲା? ଗୋଟେ ସମୀକରଣ ଦେଇଛି ଯେଉଁଟାକି 4x square minus 13x plus k is equal to 0। ତାହେଲେ ଏଇ ସମୀକରଣର ସେ କହିଛି ଗୋଟିଏ ମୂଳ ଅପରଟିର 12 ଗୁଣ ହେଉଛି। ଯଦି ଗୋଟିଏ ଏକ୍ସ ହୁଏ ତାହେଲେ ଅପରଟି 12 ଏକ୍ସ ହେବ। ତାହେଲେ ଦେଖିବା କ'ଣ ସେଇଟା। ତାହେଲେ ପ୍ରଥମେ ଆମେ କ'ଣ କରିବା, ଏଇଠୁ ଏ ବି ସି ବାହାର କରିନେବା। ଫାଷ୍ଟ ଆମର କାମ, ଯେକୌଣସି ଆମର ଦେଉଛି ଇକ୍ୱେସନ୍ ତାର ଏ ବି ସି ବାହାର କରିନିଅ, C is equal to k। ତାହେଲେ a is equal to 4, b is equal to minus 13 ଏବଂ c is equal to k ଆସିଗଲା। ତାପରେ ଆମର କ'ଣ କହିଛି କୋଶ୍ଚିନ୍ ଉପରକୁ ଯିବା, ଯେ ମନେକର ଏଜ୍ୟୁମ୍ କରିନେବା ପ୍ରଥମେ ଯେଉଁ କୋଶ୍ଚିନ୍ଟି ପଚାରିଛି, ମନେକର ଗୋଟିଏ ମୂଳ ହେଉଛି ଆଲଫା, ଆମେ ଗୋଟିଏ ମୂଳକୁ ଆଲଫା ନେବା, ତାହେଲେ ଅନ୍ୟଟି କ'ଣ ହେବ? ଅନ୍ୟଟି ହେବ 12 ଆଲଫା। ଅବଭିୟସଲି ଯେତେବେଳେ କି କହିଛି 12 ଗୁଣ ହେବ, ତାହେଲେ 12 ଗୁଣ ହେଲା 12 ଇଣ୍ଟୁ ଆଲଫା, ତ 12 ଆଲଫା। ତାହେଲେ ଆମେ ବର୍ତ୍ତମାନ ବାହାର କରିବା ଯେ ଏଇ ଯେଉଁ ମୂଳଦ୍ୱୟର ଆମେ ଯୋଗଫଳ ବାହାର କରିବା। ମୂଳଦ୍ୱୟର ଯୋଗଫଳ ଲେଖିପାରିବି କିମ୍ବା ଆଲଫା ପ୍ଲସ୍ ବିଟା ବି ଲେଖିପାରିବି ୟାକୁ। ଆଲଫା ପ୍ଲସ୍ ବିଟା ମାନେ ମୂଳଦ୍ୱୟର ଯୋଗଫଳ, ଯାହାକି ମାଇନସ୍ ବି ବାଇ ଏ। ଆଗରୁ ଆମେ ବେସିକ୍ସରେ ବି ପଢ଼ିଛନ୍ତି, ୟା ପରେ କୋଶ୍ଚିନ୍ ବି କରିଛନ୍ତି। ତ ମାଇନସ୍ ବି ବାଇ ଏ ଜାଗାରେ ଆମେ ଭ୍ୟାଲୁ ବର୍ତ୍ତମାନ ପୁଟ୍ କରିଦେବା, ମାଇନସ୍ ମାଇନସ୍ 13 ବାଇ 4, ତ ଆସିଯିବ finally 13 by 4, minus into minus plus। ବର୍ତ୍ତମାନ ଏଇଠୁ ଆମେ ଭ୍ୟାଲୁ ପୁଟ୍ କରିଦେବା, ଆଲଫା ଜାଗାରେ ଆଲଫା ପୁଟ୍ କରିବା, ପ୍ଲସ୍ ବିଟା ଜାଗାରେ କେତେ ଅଛି ଆମର, ବିଟା is equal to 12 alpha, ଯେଉଁଟାକି ଅନ୍ୟ ମୂଳଟା। ସୋ 12 ଆଲଫା is equal to କେତେ ଆସିଯିବ ଆମର ଏଠି 13 by 4। So 13 alpha is equal to 13 by 4। So alpha is equal to କେତେ ଆସିଯିବ? ଆଲଫା is equal to ଆସିଯିବ 13 by 4 into 13ଟା ଏଠି ଗୁଣି ହେଇକି ରହିଛି, ତ 1 ବାଇ 13 ହେଇଯିବ। 13 13 କ୍ୟାନସେଲ୍, ଫାଇନାଲି ଆସିବ 1 ବାଇ 4। ଆମର ଏଠି ଆସିଗଲା ଆଲଫା is equal to ଆସିଗଲା 1 ବାଇ 4। ତ ଆଲଫା is equal to ଯେତେବେଳେ ଆମେ ପାଇଗଲେ, ତାହେଲେ ଗୋଟିଏ ମୂଳ ଆମେ ବର୍ତ୍ତମାନ ପାଇଗଲେ, ଏଇ ଆଲଫାର ଭ୍ୟାଲୁ କେତେ 1 ବାଇ 4। ତ ଏଇଟାକୁ ଆମେ ଜଷ୍ଟ ପୁଟ୍ କରିବା ଏକ୍ସ ଜାଗାରେ, ଏଇ ଯେଉଁ ସମୀକରଣ ରହିଛି ତାର ଏକ୍ସ ଜାଗାରେ ଆମେ ପୁଟ୍ କରିବା। ସମୀକରଣଟି ପ୍ରଥମେ ଲେଖିନିଅ, 4x square minus 13x plus k is equal to 0। ବାସ୍ ବର୍ତ୍ତମାନ ଏକ୍ସ ଜାଗାରେ 1 ବାଇ 4 ପୁଟ୍ କର, minus 13 1 by 4 plus k is equal to 0। ତ 4 1 ବାଇ 4ର ସ୍କୋୟାର କେତେ ହେବ? ତ 1 by 16, 1 by 16 minus 13 by 4 plus k is equal to 0 ହେଇଯିବ। ତ 4 4 ଚଉକ 16 କ୍ୟାନସେଲ୍ ହେଇଯିବ, ଏଠି 1, ତ 1 by 4 minus 13 by 4 plus k is equal to 0 ହେଇଯିବ। ତ ଏଠି ବର୍ତ୍ତମାନ ଆମେ କରିଦେଇପାରିବା, ଏଠି 4 ଆମେ ଲସାଗୁ ନେଇଯିବା, ତ 1 minus 13 plus k is equal to 0। କେଟାକୁ ଆମେ ଏଠି ମିଶାଇଲେ ବି ଚଳିବ, କିନ୍ତୁ କିଛି ଆବଶ୍ୟକତା ନାହିଁ। ତ ଏଠି ଆମେ ପାଇଯିବା କେତେ? Minus 12 by 4 plus k is equal to 0। 4 1 4 ତିରିଶ, so minus 3 plus k is equal to 0। ତ k is equal to final ଆସିବ ମାଇନସ୍ 3 ଆରପଟକୁ ଗଲା ପରେ 3 ହେଇଯିବ। ତ କେ ର ଭ୍ୟାଲୁ ଆସିଗଲା ଆନ୍ସର ଯେ is equal to 3। 7 number question 6 number ଭଳି କୋଶ୍ଚିନ୍ ରହିଛି, x square minus 5x plus p is equal to 0।
ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ p ର ମୂଲ୍ୟ କେତେ? ତାହେଲେ ସେମ୍ ଟାଇପ୍ର କୋଶ୍ଚିନ୍ ପଚାରିଛି, ଏଠି ବାସ୍ ଦେଇଛି 3 ଅଧିକ, ସେଠି ଦେଇଥିଲା 12 ଗୁଣ। ତ ଏଠି କେମିତି କରିବା? ତାହେଲେ ପ୍ରଥମେ ଆମେ କ'ଣ କରିବା, ସମୀକରଣଟିକୁ ଲେଖିନେବା x square minus 5x plus p is equal to 0। ସମୀକରଣଟି ଲେଖିନେଲା ପରେ ଆର ଏ କେତେ ରହିଛି 1, ବି ରହିଛି -5 ଏବଂ ସି ହେଉଛି ପି। ତାହେଲେ ଏ ବି ସି ବାହାର କଲା ପରେ ଆମେ ବର୍ତ୍ତମାନ କୋଶ୍ଚିନ୍ ଉପରେ ଏଜ୍ୟୁମ୍ କରିବା। ତ ମନେକର ଗୋଟିଏ ମୂଳ ଦେଇଛି ଆଲଫା, ଗୋଟିଏ ମୂଳକୁ ଆମେ ନେଇଯିବା ଆଲଫା। ମନେକର ଗୋଟିଏ ମୂଳ ହେଲା ଆଲଫା ଏବଂ ଅନ୍ୟଟି କ'ଣ, ଅନ୍ୟଟି ହେଇଯିବ ଆଲଫା ପ୍ଲସ୍ 3 ହେଇଯିବ। ଯେହେତୁ 3 ଅଧିକ, ସେଠି 12 ଗୁଣ ଦେଇଥିଲା ତ 12 ଆମେ ଗୁଣି ଦେଇଥିଲେ, ଏଠି ଅଧିକା 3 ଦେଇଛି ତ ଆଲଫା ପ୍ଲସ୍ 3 କରିଦେଲେ। ତ ବର୍ତ୍ତମାନ କ'ଣ କରିବା, ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି କେତେ ହେଇଯିବ, alpha plus beta is equal to minus b by a। ତ ଏଠି ଆଲଫା କେତେ, ଆଲଫା ହେଉଛି ଆଲଫା ତ plus beta plus alpha plus 3, alpha plus 3 ହେଉଛି ବିଟା। ତ ମାଇନସ୍ ବି ବାଇ ଏ ମାନେ ମାଇନସ୍ ବି ମାନେ କେତେ ହେବ, minus into minus 5 by a ମାନେ କେତେ 1। ସୋ ବର୍ତ୍ତମାନ 2 alpha plus 3 is equal to କେତେ ଆସିବ, 5 ଆସିବ। ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ଆଉ 1 ତଳେ ଅଛି ଯାହା ନଥିଲେ ବି ସେଇଆ। ତ 2 ଆଲଫା କେତେ ଆସିବ, 5 minus 3। So alpha is equal to କେତେ ଆସିବ, 5 ମାଇନସ୍ 3 2, ଇଏ 2 ଗୁଣନ ହେଇଥିଲା ହରଣ ହେଇଗଲା। ତ ଆଲଫା is equal to ଆସିଗଲା 1। ତ alpha is equal to finally ଆସିଲା 1, ମାନେ ଆମେ ପାଇଗଲେ ଗୋଟିଏ ମୂଳ ପାଇଗଲେ 1। ତ ବର୍ତ୍ତମାନ ଆମେ କ'ଣ କରିବା, ଆଲଫାର ମୂଲ୍ୟକୁ ନେଇକି ଏକ୍ସରେ ପୁଟ୍ କରିଦେବା। ଏଠି ଆପଣ ଯଦି ଲେଖିବାକୁ ଚାହିଁବେ ତ ଲେଖି ବି ପାରିବେ, ଲେଖିଲେ ଭଲ ମାର୍କ ବଢ଼ିପାରେ ଯେ ଆଲଫାର ମୂଲ୍ୟକୁ ଏକ୍ସ ଜାଗାରେ, ଆଲଫାର ମୂଲ୍ୟକୁ ସମୀକରଣରେ ପ୍ରୟୋଗ କଲେ। ତ ଲେଖିନେବେ, ମୁଁ ଲେଖୁନି ଆଉ। ତ ସମୀକରଣଟି ବର୍ତ୍ତମାନ ଲେଖିବା x square minus 5x plus p is equal to 0। ତ ଏକ୍ସ ସ୍କୋୟାର ଜାଗାରେ ଆମେ ପୁଟ୍ କରିବା ଆଲଫା is equal to 1, ତ 1ର square minus 5 into 1 plus p is equal to 0। ତ ଆସିବ 1 minus 5 plus p is equal to 0, ଆସିଲା minus 4 plus p is equal to 0। ତ p is equal to final କେତେ ଆସିବ, ମାଇନସ୍ 4 ଟା ଆର ପଟକୁ ଗଲେ 4। ତ ଏଇଟା ହେଉଛି ଆନ୍ସର। ଯିବା 8 ନମ୍ବରକୁ। 8 ନମ୍ବର କୋଶ୍ଚିନ୍ ଦେଇଛି, ଯଦି 2x square minus 5x plus 3 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha square beta plus alpha beta ସ୍କୋୟାରର ମୂଲ୍ୟ ନିରୂପଣ କର। ତାହେଲେ ଆକୁ ଆମେ କେମିତି କରିବା? ତ ପ୍ରଥମେ ଆମର କ'ଣ ଦେଇଛି equation 2x square minus 5x plus 3 is equal to 0, ଏଟାକୁ ଆମେ ଲେଖିନେଲେ ଇକ୍ୱେସନଟାକୁ। ତାପରେ ଆମେ ନେକ୍ସଟ କାମ ହେଲା ଏ ବି ସି ବାହାର କରିନେବା, b is equal to minus 5 ଏବଂ c is equal to 3। ତାହେଲେ ଏ ବି ସି ବାହାର କରିନେଲେ। ବର୍ତ୍ତମାନ କ'ଣ ହେଇଛି, ସେ କହିଛି ମୂଳଦ୍ୱୟ ଦେଇଦେଇଛି ଏଠି ଦତ୍ତ ମୂଳଦ୍ୱୟ କିଏ କିଏ ଦେଇଛି ଯେ ଆଲଫା ଓ ବିଟା ଦେଇଛି। ତାହେଲେ ଆଲଫା ଓ ବିଟା ମୂଳଦ୍ୱୟ ଦେଇଦେଇଛି। ବର୍ତ୍ତମାନ ଆମେ ବାହାର କରିନେବା ଏଠୁ ମୂଳଦ୍ୱୟର ସମଷ୍ଟି alpha plus beta is equal to କେତେ, minus b by a। So minus b ଜାଗାରେ ଆମେ ପୁଟ୍ କରିଦେବା minus into minus 5 by a ବେଲେ 2, ତ is equal to minus sorry minus into minus plus, ତ 5 ବାଇ 2। ମୂଳଦ୍ୱୟର ସମଷ୍ଟି ଆସିଗଲା 5 ବାଇ 2। ଏବଂ ମୂଳଦ୍ୱୟର ଗୁଣଫଳ alpha beta is equal to କ'ଣ ଆସିବ, c by a। So c ମାନେ ହେଉଛି 3 ଏବଂ ଏ ହେଉଛି 2। ତାହେଲେ alpha beta is equal to 3 by 2। କାହିଁକି ଆମେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟା ମୂଳଦ୍ୱୟର ସମଷ୍ଟି ଏବଂ ମୂଳଦ୍ୱୟର ଗୁଣଫଳ ବାହାର କରିଛନ୍ତି ତାହା ମୁଁ ଟିକେ ପରେ କହିବି, ଆପଣ କଲାବେଳେ ଦେଖିବେ ଯେ କେଉଁଠି ଏଇ ଜିନିଷଟା ପ୍ରୟୋଗ ହେଉଛି। ତାହେଲେ ପ୍ରଥମେ ବାହାର କରିନେବେ, ତାପରେ ଏମିତି ବି ଯେଉଁଠି ବି କୋଶ୍ଚିନ୍ ପଚାରିଲା ଏଇ ଦୁଇଟାକୁ ନିଶ୍ଚୟ ବାହାର କରିନେବେ। ତାହେଲେ ଆଲଫା ବିଟା ଆସିଗଲା। ତ ବର୍ତ୍ତମାନ ଆମେ ପୁଟ୍ କରିବା କେଉଁଠି, ଏଇ ଯେଉଁ ଏଇ ଜାଗାଟା ଆମେ ବାହାର କରିବା। ତାହେଲେ ଆମକୁ କ'ଣ କହିଛି କୋଶ୍ଚିନ୍ରେ, alpha square beta plus alpha beta ସ୍କୋୟାରର ଆମକୁ ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ଏଇ ଦୁଇଟାର ମୂଲ୍ୟ ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମେ ଆକୁ ଆମେ ସରଳୀକୃତ କରିବା। ସରଳୀକୃତ କଲେ କ'ଣ ହେବ ଯେ alpha square beta alpha beta ସ୍କୋୟାରରେ କ'ଣ ବାହାରୁଛି, ଗୋଟେ କମନ୍, ଯେ ଆଲଫା ବିଟା କମନ୍ ବାହାରିବ ନିଶ୍ଚୟ। ତାପରେ କ'ଣ ଏଠି ବଞ୍ଚିଯିବ, ଆଲଫା ବଞ୍ଚିଯିବ, ଏଠି ବଞ୍ଚିଯିବ ବିଟା। ଠିକ୍ ଏଠି ଆମେ ବାହାର କରିନେଇଛନ୍ତି ପ୍ରଥମରୁ ଆଲଫା ବିଟା ଏବଂ ଆଲଫା ପ୍ଲସ୍ ବିଟା। ଏଇ ଷ୍ଟେପ୍ ପରେ ବି ଆପଣ ଚାହିଁଲେ ଏ ଦୁଇଟା କାଢ଼ିପାରିବେ, କିନ୍ତୁ ପ୍ରଥମରୁ କାଢ଼ିଦେଲେ ଏଠି ସୁବିଧା ହେବ। ତ ଆଲଫା ବିଟା କେତେ 3/2 ଏବଂ ଆଲଫା ପ୍ଲସ୍ ବିଟା କେତେ 5/2 ଇଣ୍ଟୁ 5/2।
ତ ଆନ୍ସର ଆସିଯିବ କେତେ? 15/4। ତ ଫାଇନାଲ ଆନ୍ସର ହେଉଛି ଏଇଟା। ବୁଝିପାରୁଥିବେ। ଯିବା ନେକ୍ସଟ। 9 ନମ୍ବର କ୍ୱେଶ୍ଚିନ୍ କହିଛି, ଯଦି 2x² minus 6x plus 3 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha plus 1 into beta plus 1ର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଏ ଦୁଇଟା କରିବା ପାଇଁ ହେଲେ ପ୍ରଥମେ ଆମେ ଲେଖିବା କ'ଣ? 2x² minus 6x plus 3 is equal to 0। ସବୁବେଳର procedure, a is equal to ବାହାର କରିନେବା 2, b is equal to minus 6 ଏବଂ c is equal to 3। ତ ଏତିକି ଜିନିଷ ହେଲା ପରେ ଆମେ କ'ଣ କହିଛି ସିଏ ଆମକୁ ଦତ୍ତ ମୂଳଦ୍ୱୟ ଦେଇଦେଇଛି ଆଲଫା ଓ ବିଟା। ତାହେଲେ ମୂଳଦ୍ୱୟ ଆଲଫା ବିଟା ହେଲା ପରେ ଆମେ କ'ଣ କରିବା? ମୂଳଦ୍ୱୟର ସମଷ୍ଟି alpha plus beta is equal to minus b by a is equal to minus b ଜାଗାରେ ପକାଇଦେବା ମାଇନସ୍ 6 ବାଇ ଏ ମାନେ 2, so 6 by 2, 6 by 2, so 2 3 cancel, 1 is equal to ଆସିଲା 3। ତ ଆଲଫା ପ୍ଲସ୍ ବିଟା ଆସିଗଲା 3 ଏବଂ ଆଲଫା ବିଟା କେତେ ବାହାରିଯିବ? C by a is equal to 3 by 2। ତ c by a is equal to 3 by 2। ବର୍ତ୍ତମାନ ଆମକୁ କ'ଣ କହିଛି question? Alpha plus 1 into beta plus 1। So alpha plus 1 into beta plus 1 କେତେ ଆସିବ? ପ୍ରଥମେ ଆକୁ ଆମେ ଗୁଣିଦେବା, alpha into beta plus 1 plus 1 into beta plus 1। ଆଲଫାକୁ ଏତିକିରେ ଗୁଣା ହେଲା ଏବଂ 1କୁ ବି ଏତିକିରେ ଗୁଣା ହେଲା ସେପାରେଟଲି। ତ ଫାଇନାଲି ଆସିଯିବ alpha beta plus alpha plus 1 into beta is equal to beta plus 1 into 1 is equal to 1। So ଆସିଯିବ alpha beta plus alpha plus beta plus 1 is equal to ଆସିବ କେତେ? ଆମର ଆଲଫା ବିଟାର କ'ଣ ଆସିଛି? 3/2 ଏବଂ ଆଲଫା ପ୍ଲସ୍ ବିଟା କେତେ ଆସିଛି? 3, ତ ପ୍ଲସ୍ 3 ପ୍ଲସ୍ 1। ତ ଫାଇନାଲି ଏଇଠି ଆସିବ ଆମର କେତେ ଆସିବ? Is equal to ଆସିବ 3/2, ତ ପ୍ଲସ୍ 4 is equal to ଏଠି ବାହାରିଯିବ କେତେ? 2 ବାହାରିବ ଲସାଗୁ, ତ 3 plus 8 is equal 11/2। So final answer ଆମର କେତେ ଆସିବ? 11/2। ତ ବୁଝିପାରୁଥିବ ଆଶା କରୁଛି। ଆଜିର ଭିଡ଼ିଓରେ ଏମିତି ବି କିଛି କଷ୍ଟ ଜିନିଷ କିଛି ନଥିଲା ଯେଉଁଟାକି ନ ବୁଝିଲା ଭଳି ଅଛି। ଯଦି ବି କିଛି ବୁଝା ପଡ଼ୁନି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କର, ତାର ସଲ୍ୟୁସନ୍ ନିଶ୍ଚୟ ଆମେ କରିବାକୁ ଚେଷ୍ଟା କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିକି ଯାଆନ୍ତୁ। ତାହେଲେ ଭିଡ଼ିଓଟି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।